ଗୁଜରାଟ ଗିଫ୍ଟ ଢାଞ୍ଚାରେ ଉଠିବ ନ୍ୟୁ ସିଟି। ହାଉସିଂ ଠାରୁ ନେଇ ବ୍ୟବସାୟିକ ଓ ଇନୋଭେସନ ହେବ। ଆବର୍ଜନାର ପାହାଡ଼ ଆଉ ସହରବାସୀଙ୍କୁ ଗନ୍ଧାଇବ ନାହିଁ। ବର୍ଜ୍ୟରୁ ବାହାରିବ ବାୟୋଗ୍ୟାସ୍। ଜଳବନ୍ଦୀ କଷ୍ଟ ଦୂରେଇ ଯିବ। ଭୁବନେଶ୍ୱରରେ ମିଶିବ ନୂଆ ପଞ୍ଚାୟତ। ସହରର କଳେବର ଆହୁରି ବଢ଼ିବ। ଟ୍ରାଫିକ୍ ଭିଡ଼ରୁ ମୁକ୍ତି ପାଇଁ ଆରମ୍ଭ ହେଲା ମେଗା ଡିକଞ୍ଜେସନ ପ୍ଲାନ୍। କଟକ ଓ ପୁରୀକୁ ମିଶାଇ ଗ୍ରେଟର ଭୁବନେଶ୍ୱରର ବିରାଟ ପରିକଳ୍ପନା। ସ୍ୱଚ୍ଛ ଭାରତ ପରୀକ୍ଷାରେ ଦେଶର ନବମ ସ୍ଥାନ ହାତେଇବାର ଗୌରବ। ପୁଣି ବିଏମ୍ସି ଅଫିସରଙ୍କୁ ମାଡ଼ରୁ ରାଜ୍ୟ ହୁଲୁସ୍ତୁଲ। ବର୍ଷ ତମାମ ଖୋଳା ତଡ଼ାର ଯନ୍ତ୍ରଣା। ଏଭଳି ଅନେକ ମିଠା ଆଉ ଖଟା ଅନୁଭୂତିର ସାକ୍ଷୀ ଥିଲା 2025। ରାଜଧାନୀ ଉପକଣ୍ଠରେ ହେବ ନୂଆ ସହର। ଦାସପୁର, ମଳିପଡ଼ା, ଅନ୍ଧାରୁଆରେ ପ୍ରାୟ 800 ଏକର ଜମିରେ ଠିଆ ହେବ ନୂଆ ପ୍ରକଳ୍ପ। ପ୍ରସ୍ତାବିତ ନ୍ୟୁ ସିଟିର ଡିଜାଇନ୍ ଚାଲିଛି। ସିଙ୍ଗାପୁରର ଖ୍ୟାତନାମା ସୁବର୍ଣ୍ଣ ଜୁରଙ୍ଗ ସଂସ୍ଥା ଏହାର ଡିଜାଇନ୍ କରୁଛି। ଏହି ପ୍ରକଳ୍ପକୁ ରାଜ୍ୟ କ୍ୟାବିନେଟ୍ର ମୋହର ବାଜିଛି। ଗୁଜରାଟ ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ଟେକ୍ ସିଟି ଢାଞ୍ଚାରେ ନୂଆ ସହର ପରିବ୍ୟାପ୍ତ ହେବ। ସ୍ମାର୍ଟ ସିଟି ଭିତ୍ତିଭୂମିକୁ ଗୁରୁତ୍ୱ ଦିଆଯାଇଛି। ଅତ୍ୟାଧୁନିକ ଜ୍ଞାନକୌଶଳ ଓ ପ୍ଲାନିଂ ଏଥିରେ ବ୍ୟବହାର କରାଯିବ। ସବୁଜ ସହର ଭାବରେ ଏହାକୁ ବିକଶିତ କରାଯିବ। ସହରରେ 40% ସବୁଜ ସ୍ଥାନ ରହିବ। ତାଛଡ଼ା ବଡ଼ ବଡ଼ କୋଠା ନିର୍ମାଣର ଯୋଜନା ମଧ୍ୟ ହୋଇଛି। ମାର୍କେଟ କମ୍ପ୍ଲେକ୍ସ, ଖେଳ ପଡ଼ିଆ, ସ୍କୁଲ, ହସ୍ପିଟାଲ, କଲ୍ୟାଣ ମଣ୍ଡପ ମଧ୍ୟ ରହିବ। ସବୁଠୁ ବଡ଼ କଥା ହେଉଛି, ଏ ସହରକୁ ସମ୍ପୂର୍ଣ୍ଣ ସୋଲାର ସିଟି କରାଯିବ। ଏହା ସହିତ ସହରରେ ଇ ବସ୍, ଇ ଯାନ ବ୍ୟବହାର କରିବାକୁ ମଧ୍ୟ ଯୋଜନା କରିଛନ୍ତି ସରକାର। ସେଭଳି ଖୁବ୍ ଶୀଘ୍ର ମେଟ୍ରୋ ମଧ୍ୟ ସହରରେ ସ୍ଥାନ ପାଇବ। Bureau report, Dinalipi live.